କାନ୍‌ଭାସ୍‌ରେ ନିର୍ମିତ କଳାକୃତି ଦ୍ୱାରା କଳାକାରଙ୍କର ମନୋଭାବ ବୁଝିବାକୁ ଚେଷ୍ଟା କରାଯାଏ। କିନ୍ତୁ ଏବେ କାନ୍‌ଭାସ୍ ନିଜ ନିଜର କାହାଣୀ ଶୁଣାଇବ, ଆଉ ତାହା ବି ଖୁବ୍ ରୋଚକ ଅନ୍ଦାଜରେ। କେମିତି, ଦେଖନ୍ତୁ ଏହି ରିପୋର୍ଟ।
କଳାକାର ନୁହେଁ, କ୍ୟାନଭାସ୍ କହିବ, ନିଜର ରହସ୍ୟ ଖୋଲିବ। କଳାକାର ସିଏ ଯାହାଙ୍କ କଳା କଥା କୁହେ, ଯାହାଙ୍କୁ ନିଜ କଳା ବାବଦରେ କହିବାକୁ ନ ପଡ଼େ। କିନ୍ତୁ ଇଏ ତ ଏକ ଆଦର୍ଶ ସ୍ଥିତି। ଏଥିପାଇଁ କଳାକାର କ୍ୟାନଭାସରେ ଉତାରିଥିବା ନିଜ ରଚନା ବାବଦରେ ବ୍ୟାଖ୍ୟା କରନ୍ତି। କିନ୍ତୁ ଜୟପୁରର ବିନୟ ଶର୍ମା ସେହି ସବୁ କଳାକାରମାନଙ୍କ ଠାରୁ ଭିନ୍ନ। କାରଣ ଆପଣ ନିଜେ ଶୁଣି ନିଅନ୍ତୁ।
कोई ऐसी चीज़, चित्र भी हो और उसमें संगीत भी बजे, उसमें ध्वनि भी निकले, वो अपनी गाथा भी सुनाए, वो अपने बारे में भी बताए। इस तरह का कैनवास बनाने की मेरी कई दिनों से इच्छा थी और अब वो धीरे धीरे साकार होती जा रही है।
ଆପଣ ଶୁଣିଲେ କାହିଁକି ନିଆରା ବିନୟଙ୍କ ଏହି କଳା। ଏହି କ୍ୟାନଭାସରେ ଏକ ସେନ୍ସର ଲଗାଯିବ, ଫଳରେ ଯେଉଁ ବ୍ୟକ୍ତି ଏହା ସାମ୍ନା ଦେଇ ଅତିକ୍ରମ କରିବେ, କ୍ୟାନଭାସ୍ ସଙ୍ଗୀତ ମାଧ୍ୟମରେ ନିଜର ଇତିହାସ କହିବ। ଠିକ୍ ଅର୍ଥରେ କହିବାକୁ ଗଲେ କଳା ଓ ସଙ୍ଗୀତର ଏହି ସଙ୍ଗମ କୌଣସି ବୈଚିତ୍ର୍ୟଠାରୁ କମ୍ ନୁହେଁ।
चित्रों के साथ चित्र उस जो चित्र बना हुआ है उसके बारे में वो बोलेगा भी कैनवास। तो बोलता कैनवास जब गैलरी में लगेगा तो मुझे लगता है निश्चित रूप से वो मुझे भी आनंदित करेगा और दर्शकों को भी आनंदित करेगा।
ଚିତ୍ରକଳା ପ୍ରଦର୍ଶନୀର ନୀରବତା କଳାକାରଙ୍କୁ ତ ଆକର୍ଷିତ କରେ, କିନ୍ତୁ ଅଧିକାଂଶ ଲୋକ ଏଥିରୁ ଦୂରେଇ ରହନ୍ତି। କିନ୍ତୁ ଏବେ ଏମିତି ହୋଇପାରେ ଯେ ମ୍ୟୁଜିକାଲ କ୍ୟାନଭାସ୍ ଚିତ୍ରକଳା ପ୍ରଦର୍ଶନୀ ପାଇଁ ନୂଆ ସଞ୍ଜୀବନୀ ପ୍ରମାଣିତ ହୋଇପାରେ, ଯାହା ରଙ୍ଗ ସହ ସଙ୍ଗୀତ ସାହାରାରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। Bureau report, News 18 Odia.